ନାଲକୋ ର ସ୍ପୋନସର୍ଡ ଏଲ.ଏ.ପି କ୍ଷତିଗ୍ରସ୍ତ ପ୍ରଜାସଂଘ ତରଫରୁ ନାଲକୋ ରେଳପଥରେ ଅର୍ଥନୈତିକ ଅବରୋଧ। ଆଜକୁ ଦୀର୍ଘ 14 ବର୍ଷ ହେବ ନାଲକୋରେ ସ୍ଥାୟୀ ନିଯୁକ୍ତି ଦାବିରେ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ଏହାକୁ ନାଲକୋ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରୁନାହାନ୍ତି। ଏମିତିକି ସଂଘ ଦ୍ୱାରା 2018 ମସିହା ଫେବୃଆରୀ ମାସ 20 ତାରିଖଠାରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ମଧ୍ୟ ଦେଇଥିଲେ। ତେବେ ଏହି ଧାରଣା ଦ୍ୱାରା ଜିଲ୍ଲାର ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ନାଲକୋ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା ହୋଇ ନିଯୁକ୍ତି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନାଲକୋ ଏହାକୁ ମଧ୍ୟ ମାନିନଥିଲା। ସେହିପରି ସଦ୍ୟ ସମାପ୍ତ ହୋଇଥିବା ନାଇନ୍ଥ ଆରପିଡିସି ବୈଠକରେ ଉଭୟ ଢେଙ୍କାନାଳ ଓ ସମ୍ବଲପୁର ସଂସଦ ଓ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲାପାଳଙ୍କ ସହିତ ଏକ ତ୍ରିପାକ୍ଷିକ ବୈଠକରେ ଏହି କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ଦେବାକୁ ନାଲକୋ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏକ ବର୍ଷ ହୋଇଯାଇଥିଲେ ମଧ୍ୟ ନାଲକୋ ଏହାକୁ ହେୟ କରିବାରୁ ଆଜି ଏହି ଅର୍ଥନୈତିକ ଅବରୋଧ କରିଛନ୍ତି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଏହାର ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସାମଲ ଚେତାବନୀ ଦେଇଛନ୍ତି।
ସାଧାରଣ ସମ୍ପାଦକ, ନାଲକୋ କ୍ଷତିଗ୍ରସ୍ତ ପ୍ରଜାସଂଘ, ଅନୁଗୁଳ ତାଳଚେର ସାଧାରଣ ସମ୍ପାଦକ।
ଆଜି କେଉଁ କାରଣ ଯୋଗୁଁ ଅର୍ଥନୈତିକ ଅବରୋଧ କରିଛନ୍ତି ନାଲକୋର ରେଳପଥଟିକୁ ଆପଣ?
ଆମେ ସ୍ଥାୟୀ ନିଯୁକ୍ତି, ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ଜିଲ୍ଲା ପ୍ରଶାସନ, ଆରପିଡିଏସ୍ସି, ନାଇନ୍ଥ ଆରପିଡିଏସ୍ସି, ଲୋକପ୍ରତିନିଧି, ଏମ୍ପି, ଏମ୍ଏଲ୍ ଯଥା ଆରପିଡିଏସ୍ସିର ଯେଉଁ ମେମ୍ବର ଅଛନ୍ତି, ନାଲକୋ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ 3 ମାସ ମଧ୍ୟରେ ନାଲକୋ ସ୍ପନ୍ସରକୁ ସ୍ଥାୟୀ ନିଯୁକ୍ତି ସମ୍ବନ୍ଧରେ ତୁରନ୍ତ ନିଯୁକ୍ତି ଦିଆଯାଉ ବୋଲି। କିନ୍ତୁ ନାଲକୋ କର୍ତ୍ତୃପକ୍ଷ ଏଥିରେ ଗାଲୁଆମି ଏବଂ ତାଙ୍କ ନିର୍ଦ୍ଦେଶକୁ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ନାଲକୋ ପ୍ରଶାସନ ପାଣିର ଗାର ବୋଲି ଭାବୁଛନ୍ତି। ସେଇ ବିରୋଧରେ ଆଜି ଆମେ ସ୍ଥାୟୀ ନିଯୁକ୍ତି ପାଇଁ ରେଲୱେ ଲାଇନ୍, ନାଲକୋର ରେଲୱେ ଲାଇନ୍, କୋଇଲା, ପାଣି ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି। ଏଥିସହିତ ଆମର ସ୍ଥାୟୀ ନିଯୁକ୍ତି ଯେପର୍ଯ୍ୟନ୍ତ ନ ମିଳିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ପୂର୍ବରୁ ଏନେଇ କେତେ ଥର ଆପଣ ଦାବି ଆପତ୍ତି କରିଛନ୍ତି?
ଏଥିରେ ବହୁବାର, ଥରେ ନାହିଁ, ଦୁଇଥର ନାହିଁ, 10 ଥର ଜିଲ୍ଲା ପ୍ରଶାସନ, ନାଲକୋ ପ୍ରଶାସନ ସାଥିରେ ଅବଗତ କରେଇଛୁ, ବୈଠକ ବି ବସିଛି। ଏଥିରେ ନାଲକୋ ପ୍ରଶାସନ କର୍ଣ୍ଣପାତ କରୁନାହିଁ।
ନାଲକୋରେ ଅର୍ଥନୈତିକ ଅବରୋଧ ଘଟିଛି, ନାଲକୋର କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କୁ ଦେଖା କରିବାକୁ ପର୍ଯ୍ୟନ୍ତ
ନାଇଁ, ପ୍ରଶାସନ ତ ଅଧିକାରୀ ତ ଆସିନାହାନ୍ତି। ସେମାନେ ତ କହୁଛନ୍ତି ଆମ ପାଖକୁ ନୋଟିସ୍ ଦେଇନାହାନ୍ତି। ଆଜ୍ଞା, ଆମ ପାଖେ ପ୍ରମାଣ ଅଛି ଯେ ଆମେ ନୋଟିସ୍ ଦେଇଛୁ ବୋଲି। ନାଲକୋ ଆଜି ନାହିଁ, ଯେତେ ସାରା ପେରି ଫେରି ଯେତେ 39ଟା ଗାଁର ଯେଉଁ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି, ନାଲକୋ ଆଜି ନାହିଁ, ସବୁଦିନ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଉପସ୍ଥାପନା କରୁଛି ସାଧାରଣ ଲୋକଠୁ, ଜିଲ୍ଲା ପ୍ରଶାସନକୁ ବି ମିଥ୍ୟା ତଥ୍ୟ ଉପସ୍ଥାପନା କରୁଛି। ଏଥିପାଇଁ ନାଲକୋ ପ୍ରସ୍ତୁତ ରହିଯାଉ ଯେ ଏଥିପାଇଁ ଗୋଟେ କେସ୍ ହେବ ନାଲକୋ ବିରୋଧରେ, ଇଡିଙ୍କ ବିରୋଧରେ ଗୋଟେ ମୁଁ କେସ୍ କରିବି ସ୍ପେଶାଲି। ନା, ଇଏ ମିଥ୍ୟା ପ୍ରତିଶ୍ରୁତି ଦେଉଛି। ମିଥ୍ୟା ପ୍ରତିଶ୍ରୁତି ଏକ ଅପରାଧିକ ମାମଲା। ଆମକୁ ଆଜି ମିଥ୍ୟା ପ୍ରତିଶ୍ରୁତି ଦେଇଛି, ଯାହାକି ଆରପିଡିଏସ୍ର କଥାକୁ ସେ କର୍ଣ୍ଣପାତ କରୁନାହିଁ। ଏବେ ବିଧାୟକ ତାଳଚେର ଆସିଥିଲେ ଯେ ଆମେ ନାଇନ୍ଥ ଆରପିଡିଏସ୍ରେ ନିର୍ଦ୍ଦେଶ ଦେଇଥିଲୁ 3 ମାସ ମଧ୍ୟରେ ଦେବା ପାଇଁ, କିନ୍ତୁ ନାଲକୋ ପ୍ରଶାସନ ଏଥିରେ ବ୍ୟତିକ୍ରମ କରିଛି। ଏଥିପାଇଁ ଆଜି ଯେଉଁ ଅର୍ଥନୈତିକ ଅବରୋଧ ହେଇଛି, ଏଥିପାଇଁ ଯେଉଁ କ୍ଷୟକ୍ଷତି ହେଉଛି, ଏଇ ଯେଉଁ ଓଡ଼ିଶା ସରକାର ହଉ କିମ୍ବା କେନ୍ଦ୍ର ସରକାର ଯେଉଁ କ୍ଷତି ହେଉଛି, ଏଥିପାଇଁ ନାଲକୋ ଅଧିକାରୀମାନେ ହିଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ଏ ବିଷୟରେ ସୋସିଆଲ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁବାର ବି ମୁଁ କହିସାରିଛି, ଆଜି ବି ଅନୁରୋଧ କରୁଛି, ଏଇ ଯେଉଁ କ୍ଷତି ହେଇଛି କେବଳ ନାଲକୋ ଅଧିକାରୀ ପାଇଁ ବି କ୍ଷତି ହେଉଛି। ଏ କିଛି ହାତଗଣିତି ଅଧିକାରୀ ବି ଏଥିରେ ସମ୍ପୂର୍ଣ୍ଣ ଦାୟୀ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଷ୍ଟ୍ରାଇକ୍ ଚାଲିଛି। ଜାଣି ଶୁଣି ନାଲକୋ ପ୍ରଶାସନ ରେଲୱେକୁ ଛାଡ଼ିଛି, ଟ୍ରେନକୁ ଛାଡ଼ିଛି। କାହିଁକି? ଏ ଭଣ୍ଡୁର କରିବା ପାଇଁ କିଛି ହାତଗଣିତି ଅଫିସର ଚକ୍ରାନ୍ତ ଚଲାଇଛନ୍ତି ଆମ ଏଇ ଯେଉଁ ଧାରଣାକୁ ଭଣ୍ଡୁର କରିବା ପାଇଁ। କିନ୍ତୁ ଆମେ କୌଣସି ପ୍ରକାର ମରିବୁ ପଛେ ଟଳିବୁ ନାହିଁ। ମୋର କର ପରିସ୍ଥିତି ଆଜି ଯେଉଁ ଘଟିଛି, ମୋର କର ପରିସ୍ଥିତି ପହଞ୍ଚିଛି।
ଦିବ୍ୟରଞ୍ଜନ ଦାସ, ସଭାପତି, ନାଲକୋ ସ୍ପନ୍ସର୍ଡ ଏଲ୍ଏପିଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜାସଂଘ, ତାଳଚେର, ଅନୁଗୁଳ। ଆଜି ଯେଉଁ ଏଇ ଅର୍ଥନୈତିକ ଅବରୋଧ ହୋଇଛି ନାଲକୋ ପ୍ରଶାସନ ବିରୁଦ୍ଧରେ, ଏହା ଏକ 40 ବର୍ଷର ଇସ୍ୟୁ। ଆପଣମାନେ ମଧ୍ୟ ଜାଣିଥିବେ, ପୂର୍ବରୁ ଆମର 2018 ମସିହାରେ ସପରିବାର ଏକ ମାସ ଧରି କଲେକ୍ଟର ଅନୁଗୁଳ ଆଗରେ ଧାରଣାରେ ବସିଥିଲୁ ଏବଂ ଗତ ଆମର 4 ମାସ ତଳେ ସିମିଲାର ଟାଇପ୍ର ଗୋଟେ ଅର୍ଥନୈତିକ ଅବରୋଧ ମଧ୍ୟ ଏଇ ଜାଗାରେ ହୋଇଥିଲା ଏବଂ ଅନୁଗୁଳ ଗୋତମରା ପାଖରେ ମଧ୍ୟ ହୋଇଥିଲା। ସେଇ ଟାଇମ୍ରେ ଯେଉଁ ନାଲକୋ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା, ନାଇନ୍ଥ ଆର୍ପିଡିସିର ମିନିଟ୍ସ ଏବଂ ପୂର୍ବର ଯେଉଁ 2018 ମସିହାରେ କଲେକ୍ଟରେଟ୍ ଅନୁଗୁଳଙ୍କର ଯେଉଁ ମିନିଟ୍ସ ଥିଲା, ତାର ହିସାବରେ ନାଲକୋ ଆମକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା କଥା। କିନ୍ତୁ ବାରମ୍ବାର ଟାଳଟୁଳ ନୀତି ଅବଲମ୍ବନ କରି ନାଲକୋର କିଛି ହାତଗଣତି ଅଧିକାରୀ ଯେଉଁମାନେ ମାନେ ପୁରା ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ଏଠିକାର ଯେଉଁ କ୍ଷତିଗ୍ରସ୍ତ ପ୍ରଜାକୁ ନାଲକୋ ଯେତେବେଳେ ଜମି ନେଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ତାକୁ ଭଣ୍ଡୁର କରିବା ପାଇଁ ନିଜ ପକେଟକୁ ଗରମ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଜାଙ୍କର ତଣ୍ଟି ଚିପିବାକୁ ସେମାନେ ସବୁବେଳେ ପଛଘୁଞ୍ଚା ଦେଉନାହାନ୍ତି। ମାନେ ଆପଣମାନେ ଦେଖିଲେ ଭାଇମାନେ, ମାନେ ଦୁଃଖ ଲାଗୁଛି। ନାଲକୋ ପ୍ରଶାସନ କହୁଛି ଏଇ ଯେଉଁ ଅର୍ଥନୈତିକ ଅବରୋଧ ଦେଇଛୁ, ଆମେ ତାଙ୍କୁ ଲେଟର ମାଧ୍ୟମରେ ଜଣେଇ ନାହୁଁ। ଯଦି ଆମେ ତାଙ୍କୁ ଜଣେଇ ନାହୁଁ, ତାହେଲେ ଏଇ ଯେଉଁ CISF ବନ୍ଧୁମାନେ ଅଛନ୍ତି, ସେମାନେ ଏଠାରେ କ'ଣ କରୁଛନ୍ତି? ତାଙ୍କୁ କିଏ ଏଠିକି ଡକେଇଛି? ଆମେ ତ ଡାକିନୁ। ତାହେଲେ ଆପଣ ଚିନ୍ତା କରନ୍ତୁ। ଏବଂ କାଲି ଡେଟ୍ରେ ନାଲକୋର GM ମହନ୍ତ ବାବୁ ଅଛନ୍ତି, ସେ ଗୋଟେ ଦେଇଛନ୍ତି ଯେ 1984 ଯେଉଁ ପଲିସି ହିସାବରେ ନାଲକୋରେ ଯେଉଁ ଚାକିରି ଦିଆଯାଉଛି, ସେଇଟା 88 ମସିହାରେ ଲ୍ୟାପ୍ସ କରିଗଲା। ମାନେ ହସ ଲାଗୁଛି। ହ୍ୱେର୍ ତାଙ୍କର 9th RPDC minutes ହଉ କି ପ୍ରତି ଜାଗାରେ ହାଇକୋର୍ଟରେ ମଧ୍ୟ ନାଲକୋ ଦେଖାଉଛି ଯେ 1984 ପଲିସି ହିସାବରେ ନାଲକୋ ଚାଲୁଛି। କିନ୍ତୁ ଯେତେବେଳେ କାଲି ମହନ୍ତ ସାର୍, ଆମର ଯେଉଁ GM ମହୋଦୟ ଅଛନ୍ତି, ସେ ଲେଖିକି ଦେଉଛନ୍ତି ଯେ ପଲିସିଟା ଲ୍ୟାପ୍ସ କରିଗଲା, ତାହେଲେ ଏମାନଙ୍କର କଥା ଗୋଟେ, କାମ ଗୋଟେ। ଏମାନେ ଏଇ ଜାଗାରେ public sector, it's made for the public, ଏମାନେ ଚଲାଉଛନ୍ତି, ଏମାନେ ପବ୍ଲିକର ଚାକର, କିନ୍ତୁ ଏମାନେ ପ୍ରାଇଭେଟ ଅର୍ଗାନାଇଜେସନ ନିଜକୁ ମାଲିକ ଭାବୁଛନ୍ତି। ଏମାନଙ୍କୁ ତୁରନ୍ତ ଏଠୁ ବହିଷ୍କାର କରିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ, ଖଣି ମନ୍ତ୍ରାଳୟର ଶ୍ରୀ ପ୍ରହ୍ଲାଦ ଯୋଶୀ ମହୋଦୟଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏହିପରିକା ଯେଉଁ ଅଧିକାରୀମାନଙ୍କୁ ରଖିକି ଏଇଟା ସ୍ଥାନୀୟ ପ୍ରଜାଙ୍କୁ ତଣ୍ଟି ଚିପୁଛନ୍ତି, ଏମାନଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ।
ଏଇ ଅର୍ଥନୈତିକ ଅବରୋଧ କେତେ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ଆପଣ ଭାବୁଛନ୍ତି?
ଆମେ ଆଜି ଏଇଟା କରବା ଆମର ସ୍ଥିତି, କାରଣ ଏଇଟା ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, 40 ବର୍ଷର ସଂଘର୍ଷ। ଏଥିରେ ଆଜି ଆମର MLA, MP ମହୋଦୟ ସମସ୍ତେ ଏବଂ ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି। ଆଜି ଆମେ ନିଜ ସଭ୍ୟ ସଭ୍ୟ ଅଛନ୍ତି। ଯଦି କାଲି ଡେଟ୍ରେ ଏହା ସମାଧାନ ନହେଲା, ଆମର MLA ମହୋଦୟ ଆସିଥିଲେ, ସ୍ଥାନୀୟ ପୋଲିସ ଭାଇମାନଙ୍କୁ କହିଦେଇଛନ୍ତି ଯେ କଲେକ୍ଟରେଟ୍ ଅନୁଗୁଳଙ୍କ ମାଧ୍ୟମରେ ଗୋଟେ ଆଜି ମିଟିଂ ହେଇକି ଏହାର ନିଷ୍କର୍ଷ ବାହାରୁ ଏବଂ ଏପ୍ରିଲ ମାସରେ ସେମାନେ ସମସ୍ତ MLA, MP ବସି ନାଲକୋ ସାଙ୍ଗରେ, ଯେହେତୁ ଇଲେକ୍ସନ୍ ଟାଇମ୍ ଚାଲିଛି, ନେକ୍ସଟ ମାସରେ ସେମାନେ ଏଟାର ଫାଇନାଲ୍ କରିବେ। କିନ୍ତୁ ଯଦି ଏହାର କିଛି ସମାଧାନ ନହେଲା, ଆମେ ଚିନ୍ତା କରିଛୁ ଆମର ଯେଉଁ ସଭ୍ୟ
ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।